ଆପଣ ଦେଖିପାରୁଥିଲେ କିଛି ସମୟ ପୂର୍ବରୁ ହିଁ ଯିଏ ମୁଖ୍ୟ ପ୍ରଶିକ୍ଷକ ରହିଛନ୍ତି ଗୌତମ ଗମ୍ଭୀରଙ୍କ କଥା କୁହନ୍ତୁ, ଗୌତମ ଗମ୍ଭୀରଙ୍କ ସମେତ ଯିଏ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଉଭୟଙ୍କ ସମେତ ଆଉ ଚାରି ଖେଳାଳି, ଚାରି ଖେଳାଳିଙ୍କ ମଧ୍ୟରେ ଆମେ ଦେଖିବାକୁ ଯାହା ଚିତ୍ର ପାଇଥିଲୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଉପସ୍ଥିତ ରହିଥିଲେ, ସୁନ୍ଦର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଆଉ ଦୁଇ ଜଣ ଖେଳାଳିଙ୍କୁ ଦେଖିବା କଷ୍ଟକର ହୋଇଥିଲା ଯେହେତୁ ପ୍ରୋଟୋକଲ ରହିଛି ଏବଂ ଦୂରରେ, ଯଥେଷ୍ଟ ଦୂରରେ ଆମେମାନେ ରହିଥିଲୁ। ତେଣୁ ସୂଚନା ମୁତାବକ ଯାହା ରହିଥିଲା ଏବଂ ଯାହା ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା ଯେ ମୁଖ୍ୟ ପ୍ରଶିକ୍ଷକ ଏବଂ ଦଳର କ୍ୟାପ୍ଟେନଙ୍କ ସମେତ ଚାରି ଖେଳାଳି ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛନ୍ତି ଏବଂ ପୁରୀରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, କାରଣ ଯେହେତୁ ବାରବାଟୀର ବ୍ୟାଟେଲ ରହିଛି, ଲୋକଙ୍କ ଭିତରେ ଉତ୍କଣ୍ଠା ବିଶେଷ ଭାବରେ ରହିଛି ଏବଂ ବିଶେଷ କରି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ଏଇ ଯୋଉ ମ୍ୟାଚଟି ଖେଳାଯିବ ପାଖାପାଖି 3 ବର୍ଷର ବିରତି ପରେ ତା ପୁଣି ବାରବାଟୀରେ ଖେଳାଯାଉଛି ଏବଂ କୋଉଠି ନା କୋଉଠି ଆଇସିସିର ଯୋଉ ଟି20 ବିଶ୍ୱକପ୍ ରହିଛି ତାର ଯଥେଷ୍ଟ ପୂର୍ବରୁ ଇଏ ମ୍ୟାଚ୍ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଟିମ୍ ଇଣ୍ଡିଆର ଯେହେତୁ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ରହିଛି ଏବଂ ପ୍ରାୟ 3 ବର୍ଷ ପରେ ବାରବାଟୀରେ ଖେଳାଯାଉଛି ଟି20, ତେଣୁ କୋଉଠି ନା କୋଉଠି ଏହା ଗୁରୁତ୍ୱ ବହନ କରୁଛି ଏବଂ ଯଥେଷ୍ଟ ବେଶୀ ଉତ୍କଣ୍ଠା ରହିଛି ଓଡ଼ିଶାବାସୀଙ୍କ ଭିତରେ। ସାରା ଭାରତର ନଜର ଯଦିଓ ରହିଛି ଏହା ଉପରେ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଆମେ ମେଫେୟାର ବାହାରେ ରହିଛୁ ଏବଂ ବର୍ତ୍ତମାନ ସମୟରେ ଯଦିଓ ସମସ୍ତ ଖେଳାଳି ପୁରୀ ଅଭିମୁଖେ ବାହାରି ନାହାନ୍ତି, କିନ୍ତୁ କିଛି ପ୍ଲେୟାର ଅର୍ଥାତ୍ 4 ଜଣ ପ୍ଲେୟାର, ତାଙ୍କ ସଙ୍ଗରେ କ୍ୟାପ୍ଟେନ ଉପସ୍ଥିତ ରହିଛନ୍ତି, ମୋଟ 5 ଖେଳାଳି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯିଏ ମୁଖ୍ୟ ପ୍ରଶିକ୍ଷକ ରହିଛନ୍ତି ଗୌତମ ଗମ୍ଭୀର ସେ ଉପସ୍ଥିତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଯାହା ସୁରକ୍ଷା ବଳ ରହିଛି ସେ ସୁରକ୍ଷା ଆଧାରରେ, ତ୍ରିସ୍ତରୀୟ ସୁରକ୍ଷା ଆଧାରରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପୁରୀ ନିଆଯାଇଛି ଏକ ଗାଡ଼ିରେ। ଏବଂ ସେ ସମୟରେ ମଧ୍ୟ ଆପଣଙ୍କୁ କହିପାରିବି ଅନେକ ପ୍ରଶଂସକ ଯେଉଁମାନେ ରହିଥିଲେ ସେମାନେ ହୋଟେଲ ବାହାରେ ଆସି ଅପେକ୍ଷା କରିବାକୁ ରହିଥିଲେ, କାରଣ ତାଙ୍କ ପସନ୍ଦିଦାର ଖେଳାଳିଙ୍କୁ ସେମାନେ ଦେଖିପାରିବେ। ଏବଂ ଯେହେତୁ ଆଜି ବାରବାଟୀର ବ୍ୟାଟେଲ ରହିଛି, କୋଉଠି ନା କୋଉଠି ପୂର୍ବରୁ ଆପଣଙ୍କର ମନେ ଥିବ ରାଜଶ୍ରୀ, ଅନେକ ବାର ଖେଳାଯାଇଛି ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ମ୍ୟାଚ୍, କିନ୍ତୁ ସେ ସମସ୍ତ ମ୍ୟାଚ୍ରେ କୋଉଠି ନା କୋଉଠି ଭାରତ ପରାଜୟ ବରଣ କରିଛି। ଏବଂ ଯେହେତୁ ଚଳିତ ଥର ରେଡ୍ ପିଚ୍ରେ ମ୍ୟାଚ୍ ଖେଳାଯାଉଛି, ଗତକାଲି ଲଗାତାର ଭାବେ 3 ଘଣ୍ଟା ଧରି ଭାରତୀୟ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପିଚ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ପ୍ରାକ୍ଟିସ୍ ମଧ୍ୟ ଲଗାତାର 3 ଘଣ୍ଟା ଧରି କରିଥିଲା। ତେଣୁ ଆଶା ରହିଛି, ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ ଯେ ଆଜି ହୁଏତ ଗୋଟିଏ ଐତିହାସିକ ଦିନ ହୋଇପାରେ, ଆଜି ହୁଏତ ଗୋଟେ କିଛି ନୂଆ ଧାରା ଭାରତ ତା ଇତିହାସରେ ଯୋଡ଼ିବ ବା ଭାରତର ଯୋଉ ଟିମ୍ ରହିଛି ସେ ଟିମ୍ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାର ସମ୍ଭାବନା, ଆଶା, ଆକାଂକ୍ଷା ରହିଛି ଲୋକଙ୍କ ଭିତରେ ଏବଂ କ୍ରିକେଟ ପ୍ରେମୀଙ୍କ ଭିତରେ। ଏବଂ ତାକୁ ନେଇକି ହିଁ କହିପାରିବି ପ୍ରାଥମିକ ଭାବେ ମହାପ୍ରଭୁ ଜଗନ୍ନାଥ ଯିଏ ଇଷ୍ଟ ରହିଛନ୍ତି ତାଙ୍କର ଦର୍ଶନ ପାଇଁ ଟିମ୍ ଇଣ୍ଡିଆର ଯୋଉ ପ୍ଲେୟାର ରହିଛନ୍ତି ସେମାନେ ବାହାରିଛନ୍ତି, କୋଚ୍ ମଧ୍ୟ ଯାଇଛନ୍ତି ସାଙ୍ଗରେ ଏବଂ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ଉଦ୍ଦେଶ୍ୟରେ ଯାଇଛନ୍ତି। କାରଣ ଯେହେତୁ ମୁଁ ଆପଣଙ୍କୁ କହୁଛି ଗୋଟେ ନୂଆ ଇତିହାସର ଆଶା ରହିଛି, ନୂଆ କିଛି କରିବାର ଆଶା ରହିଛି ଏବଂ ଯୋଉ ପୁରୁଣା ରେକର୍ଡ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ପୁରୁଣା ପରାଜୟ ରହିଛି ସେ ପରାଜୟରୁ କିଛି ଶିକ୍ଷା। ଏବଂ ସବୁଠୁ ବଡ଼ କଥା ହେଉଛି ରେଡ୍ ପିଚ୍, ଏବଂ ରେଡ୍ ପିଚ୍ରେ ଯଦି ଆପଣଙ୍କୁ କହିପାରିବି ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଖେଳାଳି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବାରବାଟୀ ନୂଆ ରହିଛି। ଏବଂ ସେ କ୍ଷେତ୍ରରେ ଯଦି ଆପଣଙ୍କୁ କହିପାରିବି ବାରବାଟୀ ନୂଆ ଷ୍ଟାଡିୟମ ଏବଂ ସେଠାରେ ନୂଆ ଖେଳାଳି ଯେଉଁମାନେ ରହିଛନ୍ତି ତେଣୁ ସେମାନେ କ'ଣ କମାଲ ପ୍ରଦର୍ଶନ କରୁଛନ୍ତି ତା ତ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ।